ପାଳଗଦାରେ ନିଆଁ ଲାଗି ଆଜି ତିନି ତିନି ଜଣ କଅଁଳ ଶିଶୁଙ୍କ ଜୀବନ ଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ କୁନି ପିଲାମାନେ ପାଳଗଦା ପାଖରେ ମିଛିମିଛିକା ରୋଷେଇ କରି ଖେଳୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ନିଆଁରେ 4 ଜଣ ଶିଶୁ ପୋଡ଼ିଯାଇଥିବା ବେଳେ ହସ୍ପିଟାଲରେ 3 ଜଣ ଶିଶୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ଜଣେ ଶିଶୁଙ୍କ ଅବସ୍ଥା ଗୁରୁତର ରହିଛି।
ସମୟ ପ୍ରାୟ ସକାଳ 10ଟା। ସ୍ଥାନ ଖଇରଛଟା ଗାଁ, ପୋଲସରା। ସକାଳୁ ସକାଳୁ ଏହି ଅଧା ତିଆରି ପାଇଖାନା ଘରେ ଖେଳୁଥିଲେ 5ରୁ 6 ଜଣ ଛୋଟ ଛୋଟ ପିଲା। ବାଉଁଶ ଓ ପାଳରେ ଘର କରି ଖେଳୁଥିଲେ ପିଲାମାନେ। ହେଲେ କିଛି ସମୟ ପରେ ଯାହା ଘଟିଲା, ସାରା ଅଞ୍ଚଳରେ ହାହାକାର ଖେଳିଗଲା।
କ'ଣ ହେଇଛି ଆଜି? ତୋ ଯୋଉ ଭଉଣୀ ଯାଇଥିଲା ସେ ଖେଳିବା ପାଇଁ, କ'ଣ ହେଇଛି ସେ ଘଟଣା?
ସେଠି ନିଆଁ ଲାଗିଗଲା।
କେମିତି ନିଆଁ ଲାଗିଲା?
ଆମେ ପାଣି ପାଇଁ ଆସିଲୁ, ଆସିଲା ବେଳୁ ନିଆଁ ଲାଗିଗଲା।
ହେଲେ ସେଠି ନିଆଁ ଆସିଲା କୋଉଠୁ? କେମିତି ଆଣିଲେ ପିଲା?
ଦିଆସିଲି ପିଲାମାନଙ୍କୁ କାଲି ଗୋଟେଇକି ରଖିଥିଲି।
ସେଟା କ'ଣ କରୁଥିଲେ? ଦିଆସିଲି ଗୋଟେ କ'ଣ କରୁଥିଲେ?
ମହାପୁରୁ କରି କହିକି ରଖିଥିଲେ।
ରଖିଥିଲେ। କେତେ ଜଣ ପିଲା ଖେଳୁଥିଲେ ସେଠି?
ସେଠି 4 ଜଣ ଖେଳୁଥିଲେ ଆଉ ଆମେ ଦି ଭାଇ ଥିଲୁ।
ତମେ ଦି ଭାଇ ଥିଲ। ଆଉ ସେ ଯୋଉ ଭଉଣୀଟା, ତୋର ଭଉଣୀ ପରା?
ହଁ।
ସେ କ'ଣ କହିଲା?
ସେ କହିଲା, ଭାଇ, ମୁଁ ପାଣି ପିଇବି, ଯା ପାଣି ଆଣିବୁ।
ତାପରେ ତୁ କ'ଣ ହେଲା?
ତାପରେ ମୁଁ ପାଣି ଧରିକି ଆମେ ଦି ଭାଇ ଆସିଲା ବେଳୁ ନିଆଁ ଲାଗିଗଲାଣି।
ପିଲାମାନେ ଖେଳିବାକୁ ଗଲେ, ଖାଇବାକୁ ମୁଁ ଡାକୁଛି, ମୋବାଇଲ ଧରି ଧାଇଁ ପଳେଇଲେ ନାତି ନାତୁଣୀ।
ତମର ଦିଟା ନାତି ନାତୁଣୀ ଅଛନ୍ତି ସେ ଭିତରେ?
ହଁ।
କେତେଟା ନାତି ନାତୁଣୀ ଅଛନ୍ତି?
ବଡ ପୁଅର ପୁଅ, ସାନ ପୁଅର ଝିଅ।
ମିଛିମିଛିକା ରୋଷେଇ ଖେଳ ଯେ କାଳ ପାଲଟିଯିବ, ଛୋଟ ପିଲା ହୋଇଥିବାରୁ ବୁଝିବା ସମ୍ଭବ ନଥିଲା। ପିଲା ଖେଳୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା ଘର ଭିତରେ। ପାଳରେ ନିଆଁ ଲାଗି ହୁ ହୁ ହୋଇ ଜଳିଥିଲା। ତା ଭିତରେ ଥିବା 4 ଜଣଙ୍କ ଦେହରେ ନିଆଁ ଲାଗିଗଲା। ସେମାନଙ୍କ ବୟସ 3ରୁ 6 ବର୍ଷ ମଧ୍ୟରେ ହୋଇଥିବାରୁ ନିଆଁ କବଳରୁ ବାହାରି ଆସିବା ସମ୍ଭବ ହୋଇନଥିଲା। ପାଟି ଶୁଣି ଗ୍ରାମବାସୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ପୋଡ଼ିଯାଇ ଗୁରୁତର ହୋଇଯାଇଥିଲେ 4 ଜଣ ଶିଶୁ।
10ଟା ବେଳକୁ ତା ଲାଗିଗଲା। ପିଲାଟା ଆସିଲା, ଧାଇଁ ହେଲା, କହିଲା, "ମିଟୁ ଭାଇ, ମିଟୁ ଭାଇ, ନିଆଁ ଲାଗିଗଲା, ନିଆଁ ଲାଗିଗଲା।" ଏମିତି ଗଲୁ ତ ଆମେ ତରବର ହେଇକିରି ଆସିଲୁ। ଆଉ ପାଣି ଫାଣି କିଛି ମିଳିଲାନି, ନିଭିବା ପାଇଁ କିଛି ଉପାୟ ପାଇଲୁନି। ଲାଷ୍ଟକୁ କଣ କଲୁ, ଭିତରକୁ ଗଲି ଜବରଦସ୍ତିରେ। ମୁଁ କହିଲି ପିଲା ପୋଡ଼ିଯିବ କହିଲେ, ଜବରଦସ୍ତି ଗଲି, ସେ ବାଡ଼ା ବାଡ଼ି କରିକିରି ଝିକିକି ଆଣିଲି।
ଆମେ ସେପଟେ ମନ୍ଦିର ପଛପଟେ 4 ଜଣ ବସିଥିଲୁ। ବସିଲା ପରେ ଗୋଟେ ଛୋଟ ପିଲାଟା ଆସି କହିଲା, ଏଇଟା ଜଳିଗଲା, ଜଳିଗଲା ବୋଲି କହିଲା। ସେ କହିଲା ପରେ ଆମେ ଆସିଲୁ, ଧାଇଁ ଆଇଲୁ। ଧାଇଁ ଆଇଲେ ଦେଖିଲା ଆସିକି ସେ ପିଲାମାନେ ଅଛନ୍ତି ବୋଲି ହେଲେ ଆମର ଧ୍ୟାନ ନାହିଁ। ଯେତେବେଳେ ଆସିକି ଦେଖିଲା ଆସିକି 4ଟା ପିଲା ସେଇଠି ସେ ମଞ୍ଚା କରିକିରି ବଇକିରି ତା ଭିତରେ ପୁରା ମୁହଁ ଦେହ ପୁରା ଏକାଥରେ ଉଲାରି ହେଇଗଲାଣି, ଆଉ କିଛି ନାହିଁ ଆଉ।
ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଦେଖିବାକୁ ମିଳିଥିଲା ଅତି ହୃଦୟ ବିଦାରକ ଦୃଶ୍ୟ। ପରିବାର ଲୋକଙ୍କ କୋହଫଟା କାନ୍ଦ ଯେମିତି ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା, ସେମିତି ଛାତିଫଟା ଥିଲା ଅଧାପୋଡ଼ା ଶିଶୁଙ୍କ ଯନ୍ତ୍ରଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ 3 ଜଣ ଶିଶୁ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି ଆଉ ଜଣେ ଶିଶୁ।
ଏବେ ଖାଇକି ସାଙ୍ଗେ ସାଙ୍ଗେ ଗଲା, ଏମିତି ସବୁ ଏତେ ଘଟିଗଲା ମୁଁ ଜାଣିନି। ଘରେ ମୁଁ ରୋଷେଇ କରୁଥିଲି, ସେତେବେଳେ ଗଲା ଖେଳିକିରି। ମୁଁ ଜାଣିନି, 4, 5, 6 ଖେଳୁଥିଲେ, 4 ଲୋକ ପୁରା ଜଳି ଯାଇଛନ୍ତି ସେ ଭିତରେ। ମନ୍ଦିର ପାଖରେ, ମନ୍ଦିର ସାଇଡରେ।
ପାଳଗଦା ପଡ଼ିଗଲା ବୋଲି କହିଲା ବେଳକୁ ପାଳଗଦା ଭିତରେ ପିଲା 4ଟା ଅଛନ୍ତି। ହଁ, ନିଆଁ କେମିତି ଲାଗିଲା ଆମେ କେମିତି ଜାଣୁ? ଆମେ ତ ବିଲକୁ ଯାଇଥିଲୁ ନା।
କେତେ ଜଣ ପିଲା ସେଇଠି ଖେଳୁଥିଲେ?
ସେଇଟା କେତେ ପିଲା ଖେଳୁଥିଲେ ଆମେ କହିପାରୁନୁ। ସିଆଡ଼େ ତ ପିଲା କଣ ହାତରେ ଧାଇଁ ଆଇଲେ, ଏ 4ଟା ପିଲା ଏକା ସେ ଭିତରେ ଥିଲେ।
ଯାହା ପାରିପାର୍ଶ୍ୱିକ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଆଗରୁ ପାଳଗଦା ଥିଲା, ନିଆଁ କୁହୁଳିଲା ପରେ ଥିଲା, ପିଲାମାନେ ବୋଧେ ଜାଣିପାରିଲେନି, ସେଠି ଖେଳିଲେ। ସେଇଟା ତ ସକିନ ମାନେ ଛୋଟିଆ ରାସ୍ତାଟା, ଆଉ ପିଲାମାନେ ଉଦ୍ଧାର ହୋଇପାରିଲେନି। ଯିଏ ଟିକେ ବୟସ୍କ ପିଲା ସେ ଉଦ୍ଧାର ହୋଇକିରି ପଳେଇ ଆସି ଗାଁରେ ପାଟି କରିବାରୁ ଲୋକମାନେ ଯାଇକିରି ଉଦ୍ଧାର କରିଛନ୍ତି।
ମୃତ ଶିଶୁଙ୍କ ପରିବାରକୁ ସମବେଦନା ଜଣାଇବା ସହ 4 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହତ ଶିଶୁର ମାଗଣା ଚିକିତ୍ସା ଯୋଗାଇ ଦେବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ସେହିପରି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ସହ ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।